ସ୍ମଲ୍ ସ୍କ୍ରିନ୍‌ରୁ ବିଗ୍ ସ୍କ୍ରିନ୍‌କୁ ଡିଆଁ ମାରିଛନ୍ତି ପାର୍ଥ। ରୂପେଲି ପରଦାର cute and talented actor ପାର୍ଥ ସମଥାନ ଏବେ ବଲିଉଡ୍ ମୁହାଁ ହୋଇଛନ୍ତି। କସୋଟି ଜିନ୍ଦଗି କି 2ର ଅପାର ସଫଳତା ପରେ ତାଙ୍କ ହାତରେ ଲାଗିଛି ବିଗ୍ ବଜେଟ୍ ଫିଲ୍ମ। ଖୁବ୍ ଶୀଘ୍ର ସେ ଏକ ବଡ଼ ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଥିବା ସେ ନିଜେ ହିଁ ଡିକ୍ଲେୟାର କରିଛନ୍ତି। ସଞ୍ଜୟ ଲୀଲା ଭଂସାଲୀଙ୍କ ଚର୍ଚ୍ଚିତ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ିରେ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ସହ ସ୍କ୍ରିନ୍ ସେୟାର କରିବେ ପାର୍ଥ। ଏହି ଅପକମିଂ ପ୍ରୋଜେକ୍ଟକୁ ନେଇ ସେ ନିଜେ ହିଁ ଖୁଲାସା କରିଛନ୍ତି। ଚଳିତ ବର୍ଷ ସେହି ଫିଲ୍ମର ସୁଟିଂ ଆରମ୍ଭ କରିବେ। ତେବେ ଏଥିପାଇଁ ପାର୍ଥ ବେଶ୍ ଏକ୍ସାଇଟେଡ୍ ଥିବା କହିଛନ୍ତି। ଏହା ସହ ସେ ଏହି ଫିଲ୍ମରେ ନିଜର 100% ଦେବାକୁ ଚେଷ୍ଟା କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ବଲିଉଡ୍ ବ୍ୟତୀତ ପାର୍ଥ OTT ପ୍ଲାଟଫର୍ମରେ ମଧ୍ୟ ଡେବ୍ୟୁ କରିବାକୁ ଯାଉଛନ୍ତି। ମେ ହିରୋ ବୋଲ ରାହା ହୁଁ ୱେବ୍ ସିରିଜରେ ତାଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ସୂଚନା ଅନୁସାରେ ଏକତା କପୁରଙ୍କ ପ୍ରଡକ୍ସନ ହାଉସରେ ତିଆରି କସୋଟି ଜିନ୍ଦଗି କି 2 ଏବଂ କେସି ୟାରିଆରେ ଅଭିନୟ କରି ଫ୍ୟାନ୍ସମାନଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କସୋଟି ଜିନ୍ଦଗି କି 2ରେ ଏରିକା ଫର୍ଣ୍ଣାଡିଜଙ୍କ ସହ ଅନସ୍କ୍ରିନ୍ ରୋମାନ୍ସ ହେଉ ଅବା ହିନା ଖାନଙ୍କ ସହ ଦୁଶ୍ମନୀ, ପାର୍ଥଙ୍କୁ ଏକ ଅଲଗା ପ୍ରକାର ମାଇଲେଜ ଦେଇଥିଲା, ଯାହାକି ପାର୍ଥ ଓରଫ ଅନୁରାଗଙ୍କର ଏକ ସେପାରେଟ ଫ୍ୟାନ୍ସ ବି କ୍ରିଏଟ୍ କରିଥିଲା। ଏହା ବ୍ୟତୀତ ଅନେକ ମ୍ୟୁଜିକ୍ ଆଲବମରେ ମଧ୍ୟ କାମ କରି ଲୋକପ୍ରିୟତା ହାସଲ କରିଛନ୍ତି ପାର୍ଥ। ତେବେ ଦେଖାଯାଉ ବଡ଼ ପରଦାରେ ଏହି ହ୍ୟାଣ୍ଡସମ୍ ଆକ୍ଟର କେମିତି ରାଜ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।